କୋଶିଦା ଯଶପଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ହେଲା ଆପଣଙ୍କର?
ରାତି 4ଟାରେ ଉଠିଲି, ଦେଖିଲା ବେଳକୁ ଘରଟା ଢୁ ଢୁ ହେଇ ଜଳୁଛି, ଗୁହାଳ ଘରଟା। ସେଇଠୁ ମୁଁ ଦୌଡ଼ି ଯାଇ ସେ ଗୁହାଳ ଲୁହା କବାଟଟାକୁ ଖୋଲିଦେବି କ'ଣ, ମୋ ହାତଟା ଫୁଟକା ହେଇଗଲା। ମାନେ ଇଏ ତା ଭିତରେ ଏତେ ତାଉ ଯେ ଆଉ ଭିତରକୁ ଅଂଶା କରି ହେଲାନି। ତା ଭିତରେ 2ଟା ଗାଈ, ଗୋଟେ ଛୋଟ ବାଛୁରୀ, 4-5 ଦିନର ବାଛୁରୀ ଥିଲେ, ସବୁ ଜଳିକି ଇଏ। ମୁଁ ଯେଉଁ ଯନ୍ତ୍ରଣାରେ ଛଟ ଛଟ ହେଇ ମରୁଥିବେ, ମୁଁ କିଛି ରକ୍ଷା କରିପାରିଲିନି ତାକୁ। ମୋ ଘର ପୋଡ଼ିଗଲା ଯେତିକି ମନ ଦୁଃଖ, ମୋ ଗୋରୁ ଗୁଡ଼ା ନଷ୍ଟ ହେଇଗଲା। ଆଜି ଦୋଳ ପୂର୍ଣ୍ଣିମା, ସେ ହୋଲି, ଠାକୁରଙ୍କ ପୂଜା କରିବା କଥା, ଗୋରୁ ମାତା ପୋଡ଼ିଗଲେ, ମୁଁ କିଛି କରିପାରିଲିନି। ଏଇ ହେଉଛି ମୋର ଦୁଃଖ।
ଜ୍ୟୋତ୍ସ୍ନାରାଣୀ ପରିଚୟ।
ଆଚ୍ଛା, କେମିତି କ'ଣ ପୋଡ଼ିଲା ଆପଣଙ୍କର?
କେମିତି କ'ଣ ପଡ଼ିଲା ଆମେ ଜାଣିନୁ। ଆମେ ରାତିରେ ଶୋଇଥିଲୁ। ରାତି 4ଟାରେ ଜଣେ କିଏ ଡାକିଲା ଯେ ତମ ଘରେ ନିଆଁ ଲାଗିଯାଇଛି। ତ ଆମେ ଉଠିକିରି ଆମେ ଲିଭା ଲିଭି କଲୁ।
କେତେ ଥର ଏମିତି?
ଏମିତି ଚାରିଥର ହେଲାଣି। ବର୍ଷ ଭିତରେ ଏମିତି ଚାରିଥର ହେଲାଣି। କେତେବେଳେ ଆମେ ଦେଖିପାରୁ, ଆଜି ଆମେ ଦେଖିନଥିଲୁ, ଅନ୍ୟ ଲୋକ ଡାକିକି ଆମେ ଦେଖିଲୁ। ଆମେ ରାତିରେ ଜଗିକିରି ବି ଆମେ 2ଟା 2:30 ପର୍ଯ୍ୟନ୍ତ ଆମେ ସବୁଦିନ ଜଗିକି ରହୁଛୁ।
ଧାନ ରାତି 10ଟାରେ ପଡ଼ିଲା କହୁନୁ।
ହଁ, ରାତି 10ଟାରେ ବି ଏଇ ବର୍ଷ
ଧାନ ପଡ଼ିଲା, ଖାଉଛନ୍ତି ଧାନ ଗଦାରେ।
ଧାନ ପୋଡ଼ା ଆମେ ଘର ଭିତରେ ଖାଉଛୁ, ଧାନ ଆମର ପଦାରେ ମାନେ ଗଦାରେ ନିଆଁ ଲାଗିଗଲାଣି, ସେ ବି ପୋଡ଼ିଗଲା, ସେଠି ଚାଳି ସହିତ ପୋଡ଼ିଗଲା ଆମର।
8 ଗୁଣ୍ଠୁ ନା 10 ଗୁଣ୍ଠୁ ବିଲର।
ଆଚ୍ଛା, କିଏ ଏମିତି କରୁଛି?
ଏମିତି କରୁଛୁ, ଆମେ ଆଗରୁ ଡାଉଟରେ ଥିଲୁ, କିନ୍ତୁ କାଲି ଏ ଯେଉଁ ଘଟଣାଟା ହେଇଗଲା, ଆମେ ପୁରା ଅକ୍ଷୟ ବିଶାଳ ପୁଅ ଦୁଇ ଜଣଙ୍କ ନାଁଟା ବି ମୁଁ ପୁରା ସିଓର କହୁଛି। ଆମେ ସମସ୍ତେ, ଆମ ଗାଁଟା ଯାକ ସମସ୍ତେ, ଚାରି ଖଣ୍ଡ ଗାଁ ବି କହୁଛନ୍ତି ଯେ ସେଇ କ'ଣ ସେ ଏମିତି କରୁଛି ତ ଏମିତି ତ ପ୍ରାୟ କରୁଛି ନଡ଼ା ଗଦା କୁଟା ଗଦା।
କ'ଣ ପାଇଁ ସିଏ କ'ଣ ଏମିତି?
ଆମ ଗାଁଟା ଯାକ କେବଳ କୋଶିଦା ଗାଁରେ ନଡ଼ା ଗଦା କୁଟା ଗଦା ସବୁ ପଡୁଛି।
ଏବେ ଦଶପଡ଼ାରେ ଜଣଙ୍କର ପୋଡ଼ି ଦେଇଥିଲା, ଗୁହାଳ ନଗେଇ ଦେଇଥିଲା, ତାର ଗୋରୁ ମୁହଁ ପୋଡ଼ି ଯାଇଥିଲା।
ଧନ୍ୟବାଦ। ଆଚ୍ଛା, ତଥାପି ଏସବୁ କାମ କରୁଛି କିଏ ଆପଣ ଅନୁମାନ କରୁଛନ୍ତି ନା?
ଅନୁମାନ କ'ଣ, ଏବେ ତ ଆମେ ପୁରା ସିଓର ହେଇଗଲୁ, ସେ ଅକ୍ଷୟ ବିଶାଳ ପୁଅ ଦୁଇଟା ଯାକ କରୁଛନ୍ତି ବୋଲିକିରି, ଆଉ ପୁରା ଆମେ ସିଓର ପୁରା ଏଇଟା।
ଆଚ୍ଛା, କରିବାର ମାନେ କ'ଣ ଇଏ ତ ଉଦ୍ଦେଶ୍ୟ?
ହଇରାଣ କରୁଛି, ଯାହା।